ଓମ୍ ନମଃ ଚଣ୍ଡିକାଇ। ଆଜି ଆସନ୍ତୁ ତନ୍ତ୍ରୋକ୍ତ ଦେବୀ ସୁକ୍ତମ୍ ପାଠ କରିବା। ତନ୍ତ୍ରୋକ୍ତ ଦେବୀ ସୁକ୍ତମର ଉଦ୍ଦେଶ୍ୟ ହେଉଛି କ'ଣ ନା ବିଭିନ୍ନ ପ୍ରକାରର ତନ୍ତ୍ର ବାଧା, ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ, ସମସ୍ତ ପ୍ରକାର ସମସ୍ୟାର ଗୋଟିଏ ମାତ୍ର ସମାଧାନ ତନ୍ତ୍ରୋକ୍ତ ଦେବୀ ସୁକ୍ତମ୍। ସେ ଗ୍ରହ ପୀଡ଼ା ନିବାରଣ ପାଇଁ ହେଉ କିମ୍ବା ଗୃହରେ ଶାନ୍ତି ବିଧାନ ପାଇଁ ହେଉ, କର୍ମସଂସ୍ଥାନ ପାଇଁ ହେଉ, ବିଭିନ୍ନ ପ୍ରକାର ସମସ୍ୟାରେ ଯଦି ଆପଣମାନେ ରହୁଛନ୍ତି ତେବେ ନିଶ୍ଚିନ୍ତ ରୂପରେ ଏହାକୁ ଶ୍ରବଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହାକୁ ପାଠ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରନ୍ତୁ। ଏହାକୁ ପାଠ କରିବା ଦ୍ୱାରା ଗୃହରେ ବିଭିନ୍ନ ପ୍ରକାରର ସୁଖ ସୌହାର୍ଦ୍ଦ୍ୟ ବୃଦ୍ଧି ହୋଇଥାଏ। ଅଥ ତନ୍ତ୍ରୋକ୍ତ ଦେବୀ ସୁକ୍ତମ୍। ଓମ୍ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟై ସତତଂ ନମଃ। ନମଃ ପ୍ରକୃତ୍ୟై ଭଦ୍ରାୟై ନିୟତାଃ ପ୍ରଣତାଃ ସ୍ମତାಂ। ରୌଦ୍ରାୟై ନମୋ ନିତ୍ୟାୟై ଗୌର୍ୟై ଧାତ୍ର୍ୟై ନମୋ ନମଃ। ଜ୍ୟୋତ୍ସ୍ନାୟై ଚେନ୍ଦୁରୂପିଣ୍ୟై ସୁଖାୟై ସତତଂ ନମଃ। କଲ୍ୟାଣ୍ୟై ପ୍ରଣତାଂ ବୃଦ୍ଧ୍ୟై ସିଦ୍ଧ୍ୟై କୁର୍ମो ନମୋ ନମଃ। ନୈଋତ୍ୟై ଭୂଭୃତାଂ ଲକ୍ଷ୍ମୀ ସର୍ବାଣ୍ୟై ତେ ନମୋ ନମଃ। ଦୁର୍ଗାୟై ଦୁର୍ଗପାରାୟై ସାରାୟై ସର୍ବକାରିଣ୍ୟై ଖ୍ୟାତ୍ୟై ତଥୈବ କୃଷ୍ଣାୟై ଧୂମ୍ରାୟై ସତତଂ ନମଃ। ଅତିସୌମ୍ୟାତିରୌଦ୍ରାୟై ନତାସ୍ତସ୍ୟై ନମୋ ନମଃ। ନମୋ ଜଗତ୍ପ୍ରତିଷ୍ଠାୟై ଦିବ୍ୟై କୃତ୍ୟై ନମୋ ନମଃ। या देवी सर्वभूतेषु विष्णुमायेति ସଦ୍ଧିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଚେତନେତ୍ୟଭିଧୀୟତେ ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु କ୍ଷୁଧାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଛାୟାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ତୃଷ୍ଣାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु क्षान्तिरूपेण ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଜାତିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु शान्तिरूपेण ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଶ୍ରଦ୍ଧାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु କାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଲକ୍ଷ୍ମୀରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु वृत्तिरूपेण ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ସ୍ମୃତିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु तुष्टिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु भ्रान्तिरूपेण संस्थिता नमस्तस्यै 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 नमो नमः। इन्द्रियाणामधिष्ठात्रे भूतानां चाखिलेषु या भूतेषु सततं तस्मै व्याप्तिदेव्यै नमो नमः। चितिरूपेण या कृष्णा मेतद्व्याप्य स्थिता जगत् नमस्तस्यै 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 नमो नमः। स्तुता सुरैः पूर्वमभीष्टसंश्रया स्तथा सुरेन्द्रेण दिनेषु सेविता करोतु सा नः शुभहेतुरीश्वरी शुभानि भद्राण्यभिहन्तु चापदः। या साम्प्रतं चोद्धतदैत्यतापितै रस्माभिर्षा च सुरैर्नमस्यते या च स्मृता तत्क्षणमेव हन्ति नः सर्वापदो भक्तिविनम्रमूर्तिभिः। इति श्रीतन्त्रोक्तदेवीसूक्तं सम्पूर्णम्। ॐ श्री मात्रे नमः।